ଆପଣଙ୍କ ପରିଚୟ?
ମାମିନୀ ପଣ୍ଡା।
କ'ଣ କହିବେ ବର୍ତ୍ତମାନ? କ'ଣ ଆଜିର ଯେଉଁ ମ୍ୟାଟର ହେଲା, କ'ଣ ଜାଣିଛନ୍ତି, କ'ଣ କହିବେ କୁହନ୍ତୁ।
ତାଙ୍କେ ସମସ୍ତେ ଏଇରେ ଆସିଲେ। ତାଙ୍କ ଭିତରେ ବସନ୍ତ କ'ଣ ଥିଲା, ଥିଲା। ଏମାନେ ସମସ୍ତେ ହେଇକିରି ପିଟି ଦେଇଛନ୍ତି।
ସମସ୍ତେ କିରି ବାଡ଼େଇଛନ୍ତି?
ହଁ।
କେତେ ଜଣ ବାଡ଼େଇଛନ୍ତି?
ଘରେ ପଶିକିରି।
ଘରେ କେତେ ଜଣ ପଶିଥିଲେ?
ଘରେ ପ୍ରାୟ 20 ପଶିଥିଲେ।
20 ଜଣ ପଶିଥିଲେ?
ହୁଁ।
କେତେ ଜଣ ମାଡ଼ ହେଇଛି?
ଚାରି ଜଣ ମାଡ଼ ହେଇଛି।
କାହିଁରେ, କେଉଁଥିରେ ବାଡ଼େଇଛନ୍ତି?
ସବୁ ଠୁଙ୍ଗା, ବାଡ଼ି, କାତି, କିଏ କ'ଣ ସବୁ ନେଇକି ଆସିଥିଲେ।
ଚାରି ଜଣ ହେଇ କାତି ନେଇକି ଯାଇଥିଲେ?
ହଁ।
କେତେଟା ଟାଇମ୍ ହେବ ସମୟ?
ସମୟ 7ଟା ଖଣ୍ଡେ ହବ। ସେତିକି ସମୟ ବି ଆମେ ଦେଖିନୁ ଆଜ୍ଞା ଏମିତି।
ସନ୍ଧ୍ୟା?
ଆମେ ଜାଣିନୁ, ସନ୍ଧ୍ୟା ହେଇଗଲାଣି।
ସନ୍ଧ୍ୟା ହେଇଗଲାଣି?
ହଁ ଆଜ୍ଞା।
କେତେ ଜଣ ମାଡ଼ ହେଇଛି ଟୋଟାଲ?
ଚାରି ଜଣଙ୍କୁ ହେଇଛି।
ଯେଉଁ ଚାରି ଜଣ ମାଡ଼ ହେଇଛି, କେଉଁଠି କେଉଁଠି ମାଡ଼ ହେଇଛି?
ଦୁଇ ଜଣର ମୁଣ୍ଡକୁ ହେଇଛି, ବାପା ମାଆଙ୍କୁ, ପୁଣି ଦେହ ମୁଣ୍ଡ ବି ମାଡ଼ ହେଇଛି, ଡେଣା ଗୁଡ଼ାକ। ଆଉ ସାନ ଭାଇ ଚେତା ନାହିଁ, ଆଉ ବଡ଼ ଭାଇ ବି ମାଡ଼ ହେଇଯାଇଛି, ବଡ଼ ଭାଇ ବି। ଆଉ ସାନ ଭାଇର ସେନ୍ସ ଜାଗା ନାହିଁ।
ଯାହାର ସେନ୍ସ ନାହିଁ ତାଙ୍କ ନାଁ କ'ଣ?
ଜିତେନ୍ଦ୍ର ପ୍ରଧାନ।
ଜିତେନ୍ଦ୍ର ପ୍ରଧାନ?
ଆଜ୍ଞା।
ବୟସ କେତେ ହେବ?
ବୟସ 19 ହବ।
19 ବର୍ଷ ହେବ।
ହଁ, 19 ବର୍ଷ।
ଆଉ ତାଙ୍କ ବାପା ନାଁ କ'ଣ?
ପ୍ରଦୀପ ପ୍ରଧାନ।
ତାଙ୍କୁ ମାଡ଼ ହେଇଛି କି?
ତାଙ୍କୁ ବି ମାଡ଼ ହେଇଛି।
ତାଙ୍କୁ କେଉଁଥିରେ ମାଡ଼ ହେଇଛି?
ତାଙ୍କୁ ବାଡ଼ିରେ ବାଡ଼ି ଦେଇଛନ୍ତି, ଯେଉଁ କାଠ ଫାଳିଆରେ।
କେଉଁଠି କେଉଁଠି ବାଡ଼େଇଛନ୍ତି?
ମୁଣ୍ଡକୁ ବାଜିଛି, ତାପରେ ଏଇ ଯେଉଁ ଡେଣା ଫୁଲି ଯାଇଛି ପୁରା, ହାତ ଦେଖି ମାନେ ଇଏ ହଉନି।
ହଁ, ତାଙ୍କର
କାନ, କାନକୁ ବି ମାଡ଼ ହେଇଛି, ଦି ଡେଣା ମାଡ଼ ହେଇଛି, ତାପରେ ମୁଣ୍ଡ ମାଡ଼ ହେଇଛି, ସିଲେଇ ପଡ଼ିଛି ଆଜ୍ଞା।
ତାଙ୍କର ସେନ୍ସ ଅଛି?
ଆଜ୍ଞା, ସେନ୍ସ ଅଛି, ଏବେ ବର୍ତ୍ତମାନଙ୍କର ସେନ୍ସ ଅଛି।
ଆଉ ଦୁଇ ଜଣଙ୍କୁ କାହାକୁ ମାଡ଼ ହେଇଛି?
ଆଉ ବୋଉକୁ।
ବୋଉଙ୍କ ନାଁ କ'ଣ?
ସବିତା ପ୍ରଧାନ।
ସବିତା।
ତାଙ୍କର ବି ମୁଣ୍ଡରେ ସିଲେଇ ପଡ଼ିଛି, ଦେହ ମୁଣ୍ଡ ମାଡ଼ ହେଇଯାଇଛି, ବିନ୍ଧା ଛଟିଆ ହେଉଛି ମଧ୍ୟ।
ସବିତା ପ୍ରଧାନ। ବୟସ କେତେ ହେବ ତାଙ୍କର?
ବୟସ 45 ଖଣ୍ଡ।
ଆଉ କାହାକୁ ମାଡ଼ ହେଇଛି?
ଆଉ ସାନ ଭାଇ ବି।
ସାନ ଭାଇ ନାଁ କ'ଣ?
ଜିତେନ୍ଦ୍ର ପ୍ରଧାନ।
କେଉଁ ଘଟଣାକୁ ନେଇ ହେଇଛି?
ସେଇଟା ଆଜ୍ଞା ଆମେ
ହଁ, ନା, ସେ ଜୋଇଁ ଯାକ ଥିଲେ, ତାକୁ କହିବେ ଜୋଇଁ ଥିଲେ ତମେ ଟିକେ।